Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ସଂକ୍ରାନ୍ତି, ତା ସହିତ ଚିତାଉ ଅମାବାସ୍ୟା ବି। ତ ଗୋଟେ ଦିନରେ କେମିତି ଦୁଇଟା ଯାକ ପଡ଼ିଯାଇଛି, ତ ଏମିତି ତ କେବେ ପଡ଼େନି। ଆଉ ଏଇଟା କାଳେ ଭଲ ନୁହଁ ସମସ୍ତେ କହୁଛନ୍ତି, ତ ସେସବୁ ଛାଡ଼ନ୍ତୁ। ଆଉ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ଠାକୁର ପୂଜା କରିଦେଇଛି। ଦେନ୍ ଏବେ ଚାଲିଛି ଆମର ଘର ସଜଡ଼ା ସଜଡ଼ି ଆଉ ଟିଫିନ୍ ଫିଫିନ୍ ବି ବନା ହେବ, ବଟ୍ ଫାଷ୍ଟ ତ ଘର ଟିକେ ସଜାସଜି କରିଦିଏ, ଦେନ୍ ଯିବା ଟିଫିନ୍ ବନେଇବା। ତ ଟିଫିନ୍ କ'ଣ ବନେଇବି କିଛି ବୁଝିପାରୁନି। ମିଷ୍ଟରଙ୍କ ପାଇଁ ତ ଭଜା ଆଉ ରୁଟି ବନେଇ ଦେଇଛନ୍ତି ନାନୀ ଟିଫିନ୍ ନେବା ପାଇଁ, ମିଷ୍ଟର ଆଉ ନନା ନେଇଯିବେ। ଆଉ ବାକି ଆମେ ଖାଇବା। ତ ଖାଇବା ପାଇଁ ମିଷ୍ଟରଙ୍କୁ ଭାତ ଦେଇଦେବି ଭାବୁଛି। ଭାତ ଅଛି ଅଳ୍ପ କିଛି, ତ ମିଷ୍ଟର ନନା ଖାଇଦେବେ। ଆଉ ଆମର ତ ଆଜି ସଂକ୍ରାନ୍ତି, ଆଉ ମନ୍ଦିର ବି ଟିକେ ଯିବୁ। ତ ମନ୍ଦିରରୁ ଆସିଲେ ଯାହା ଖାଇବା ପିଇବା ହେବ। ତ ଦେଖାଯାଉ କ'ଣ ହେଉଛି, କ'ଣ ଖାଇବା ପିଇବା ରହୁଛି, ସେସବୁ ଆପଣମାନେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଟାଇମ୍ ଏବେ 9:10 ହେଲାଣି। ହଁ, ମୋର ମନ ନଥିଲା। ମିଷ୍ଟର ଗଲେ ତ ମନ୍ଦିର ଯିବି ବୋଲି ତରତର ପଳେଇ ଆସିଲି। ସେ ତଳେ ଠିଆ ହେଇଥିଲେ, ପଳେଇଥାନ୍ତେ ଆମେ ନ ଯାଇଥିଲେ। ଏବେ ଟାଇମ୍ ତ ହେଲାଣି 9:10। ଆଉ ମିଷ୍ଟର ନନା ଗଲେ ଅଫିସ୍, ଆଉ ଆମେ ଚାଲନ୍ତୁ ଯିବା ମନ୍ଦିର। ଆଜି ସଂକ୍ରାନ୍ତି ଆଉ ଶ୍ରାବଣ ମାସରେ ସୋମବାରରେ ସଂକ୍ରାନ୍ତି ପଡ଼ିଛି। କେତେ ସୁନ୍ଦର ଦିନଟା ଆଜି। ତ ନାନୀଙ୍କର ମୋର ଭାବୁଛୁ ଗାଡ଼ିରେ ପଳେଇବୁ ମନ୍ଦିର ବୋଲି। ସକାଳେ ମିଷ୍ଟରଙ୍କୁ କହିଲି, କିନ୍ତୁ ତାଙ୍କ ପାଖରେ ଟାଇମ୍ ନାହିଁ। ସେ ଉଠିଲା ପରଠୁ ପପିକୁ ଟିକେ ବୁଲେଇବେ, ତାପରେ ତାଙ୍କର ଯାହା ସବୁ ନିତ୍ୟକର୍ମ ସାରିଲା ବେଳକୁ ହିଁ 9ଟା ବାଜିଗଲା। ତରବରେ ମନା କରିଥିଲେ ଖାଇବେନି ବୋଲି, ପଖାଳ ଟିକେ ଦେଇଦେଲି। ଭଜା କରିଥିଲୁ, ଭେଣ୍ଡି ଆଳୁ ଭଜା, ଆଚାର ଟିକେ ଖାଇକି ଗଲେ। ତ ଆମେ ଯିବା ମନ୍ଦିର, ମନ୍ଦିରରୁ ଆସିଲେ ଆମେ କ'ଣ ଖାଇବା ପିଇବା କରିବା। ତ ଚାଲନ୍ତୁ ଫାର୍ଷ୍ଟ ମନ୍ଦିର ଯିବା, ତାପରେ ଆସିଲେ ଯାହା କାମ।
କୁଆଡ଼େ ଯାଉଛୁ?
ମନ୍ଦିର। ରୋଡ ଉପରେ ଜମା ଏଠି ଭିଡ଼ିଓ କରିବନି, ମୋ ଫୋନ୍ ଚୋର ନେଇଯିବ। ଆଉ ଫୋନ୍ ନାହିଁ ଆଉ ମୋର ଏଇ ଗୋଟେ।
ଗୋଟେ ନୂଆ ଫୋନ୍ ଆଣିବା।
ପଇସା ପତ୍ର ଅଭାବ, ଗରିବ ଲୋକ, ଫୋନ୍ କୋଉଠି ଆଣିବ? ଆଉ ବଡ଼ ଲୋକ ହେଲେ ଆଣିବ। ଆମ ଅଙ୍ଗନବାଡ଼ି କ୍ରସ୍ କରିକି ମନ୍ଦିର ଯିବା ଆଉ।
ଦେଖ। ଦେଖିବା ଆଉ।
ଦେବେନି। ଲମ୍ବା ଲାଇନ୍, ଲମ୍ବା ଲାଇନ୍।
ଠିଆ ଲାଇନ୍, ଲମ୍ବା ଲାଇନ୍। ସରିଲା? ହଁ।
ଏଇଟା ପକେଇବାକୁ ଭୁଲିଗଲି, ଏଇଟା ଦାନ ହୁଣ୍ଡିରେ ପକେଇ ଦେଇ ଆସିବା। ତ ଆମେ ମନ୍ଦିରରୁ ଆସିଗଲୁଣି। ଆଉ ଏଇଠି ଆମର ବ୍ରେକଫାଷ୍ଟରେ ଅଛି ଚକୁଳି ପିଠା ଗୋଟେ ଆଉ ଚଟଣି, ବାଦାମ ଚଟଣି। ଆସିଲୁ। ଏଠି ନାନୀ, ସେ ବି ଖାଇବେ ସେମ୍। ଅସୁବିଧା କହିବି। ଆଉ ଏଇଠି 11:01 ହେଲାଣି, ଦେଖିପାରୁଥିବେ। ଆଜି ଗୋଟେ ଏମିତି ବେଳା ଥିଲା, ଯଦି ପଡ଼ିଥାନ୍ତି ପୁରା ଦି ଜଣ ଯାକ କାଦୁଅରେ ଲଟପଟ ହେଇକି ଗଡ଼ିଥାନ୍ତୁ ଖାଲି। ସେମିତି ମନ୍ଦିର ଯାଇଥିଲୁ, ଦେଖିଥିବେ ତ, ପକେଇଦେବା ସେଇଟା ଦେଖିଥିବେ ତ, ଭିଡ଼ିଓ ବନେଇକି ଯାଉଥିଲେ ନାନୀ ପଛରେ। ଆଗରୁ ଗୋଟେ ପୁରା ସରୁ ଗଳି ଭଳିଆ ରୋଡ଼ଟେ ଅଛି, ସେଠି ଗୋଟେ କାର୍ଟା କିଏ ଗୋଟେ ମାନେ ଗୋଟେ ବାଦ କଲା ଭଳିଆ ରଖିଛି ବାଟ ନଥିବାକୁ। ବାଁ ପଟଟା ପୁରା କାଦୁଅ ପାଣି, ଆଉ ପୁରା ଦି ଚାଖଣ୍ଡେ ଭଳିଆ ଜାଗା ଅଛି, ଗୋଟେ ଗାଡ଼ି ଯାଇପାରିବ। ସେଇଥିରେ ମୁଁ ଗୋଟେ ଗାଡ଼ି ନେଇକି ଗଲା ବେଳକୁ ସେ ଆଗରୁ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ସେ ଗାଈଟା ପାଇଁ ହିଁ ପଡ଼ି ମାନେ ପଡ଼ିଥାନ୍ତେ ଆମେ।
ଆମେ ଯାଇଥାନ୍ତେ ଗାଈଟା।
ଗାଈଟା ସେ ତାର ଯାଉଥିଲା ବାଟରେ ଠିକ୍, ଆମର ମୋର ସ୍କୁଟି ଆଡ଼େ ଏମିତି ମୁହଁ ବୁଲେଇଦେଲା। ତ ମୁଁ ସଡନ୍ ବ୍ରେକ୍ ମାରିଲା ବେଳକୁ ଚକଟା ସ୍ଲିପ୍ କରିଗଲା। କିନ୍ତୁ ଆମେ କେହି ପଡ଼ିନୁ ଭାଗ୍ୟକୁ, ଗୋଡ଼ ଦେଇକି ଷ୍ଟାର୍ଟ ବନ୍ଦ କରିଦେଲୁ। ଆଉ ଗୋଟେ ସ୍ତ୍ରୀ ଲୋକ ବି ଆମ ପାଖକୁ ଆସିଥିଲା ଉଠିବା ପାଇଁ, ଭାବିଲେ ଆମେ ପଡ଼ିଯାଇଛୁ। ମୁଁ କହିଲି ନାଇଁ, ଠିକ୍ ଅଛି, କିଛି ହେଇନି ଆମର, ଆମେ ପଡ଼ିନୁ। ତାପରେ ଉଠିକି ଗଲୁ, ମନ୍ଦିର ଦର୍ଶନ ସାରିକି ଆସିଲୁ। ପଡ଼ିଥିଲେ କ'ଣ ହେଇଥାନ୍ତା ଭାବିଲ? ସେ ସାଇଡ଼୍ରେ ମାନେ ଏମିତି କାଦୁଅ, ପୁରା ପଚରା କରିଦେଇଛନ୍ତି ସେ ଜାଗାଟାକୁ ନା। ନାଇଁ, ବର୍ଷା ହେଲେ ତ କାଦୁଅ ହେବ ସ୍ୱାଭାବିକ, କିନ୍ତୁ ଯେଉଁ ଡାହାଣ ପଟେ ଗାଡ଼ି ଥୋଇଥିଲେ, ଆଟଲିଷ୍ଟ ଭାବିବା କଥା ଯେ ସଂକ୍ରାନ୍ତିଟା ଲୋକ ଆସିବେ, ଭିତରକୁ ଟିକେ ଗାଡ଼ି ଥୋଇବାକୁ ବହୁତ ବହୁତ ବଡ଼ ବଡ଼ ଜାଗା ଥିଲା, ସେଠି ନଥାଇ ସେ ବାଟ ମୁହଁରେ ହିଁ ଥୋଇଛନ୍ତି।
ଜାଗା ଛାଡ଼।
ଏମିତି ଲୋକ ଗୁଡ଼ାକୁ କ'ଣ କହିବ ଆଉ, ଛାଡ଼, କିଛି କହିବାନି ଆମେ। ତାଙ୍କ ଗାଡ଼ି ତାଙ୍କ ଜାଗା ହେଇଥାଇପାରେ, ଆମେ କହିଲେ କ'ଣ ହେବ? ତ ଚାଲନ୍ତୁ, ଆସିକି ଆମେ ବସିକି ଟିକେ ଟିଭି ଦେଖୁଥିଲୁ, ଆମ ବ୍ଲଗ୍ ଫ୍ଲଗ୍ ଦେଖୁଥିଲୁ। 11ଟା ବାଜିଗଲାଣି।
ନାଇଁ, ମୁଁ ହନୁମାନ ଦେଖୁଥିଲି, ତମେ ଆସିଲ, ମୁଁ
ସେ ହନୁମାନ ଦେଖୁଥିଲା, ଆମେ ଆସିଲୁ, ତାପରେ ଆମେ ବ୍ଲଗ୍ ଦେଖିଲୁ। ତ ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ତ ଏଇଠି ଆମର ଲଞ୍ଚରେ କ'ଣ ସବୁ ଅଛି ଦେଖି ନିଅନ୍ତୁ। ଅରୁଆ ଭାତ ଅଛି, ତା ସହିତ ଅରୁଆ ଡାଲମା ଯେଉଁଟାକି ଘିଅ ବଘରା ହେଇଛି, ଆଉ ରହିଲା ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା ଯେଉଁଟା ସକାଳେ ହେଇଥିଲା, ଆଉ ରହିଲା ସାଲାଡ଼। ଆଉ ନନା ବି ଆସିଛନ୍ତି ଆଜି ଖାଇବା ପାଇଁ। ତ ଏଇଠି ସବୁ ମିଶିକି ଖାଇ ନେଉଛୁ, ତା ସହିତ ନଟିଆ କମେଡ଼ି ଚାଲିଛି, ଦେଖୁଛୁ। ତ ଚାଲନ୍ତୁ କରିବା ଲଞ୍ଚ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଟାଇମ୍ ଏବେ ହେଲାଣି 6ଟା, ସନ୍ଧ୍ୟା 6ଟା। ଆଉ ନାନୀ ଅଂଶୁ ତଳକୁ ଯାଇଛନ୍ତି, ଘରେ କେହି ନାହାନ୍ତି। ଆଉ ମୁଁ ଏଇଠି ବସିକି ଘର କାମ ଦେଖୁଛି, କାରଣ ଏତେ ସାରା ଘର ହେଉଛି ବର୍ତ୍ତମାନ, ମାନେ କାମ ଚାଲିଛି କେତେଟା ଘରେ ମୁଁ କହୁଛି, ଗୋଟେ, ଦୁଇଟା, ତିନିଟା, ଚାରିଟା। ଜଣଙ୍କର ରଡ଼୍ ବନ୍ଧା ହେଉଛି ଛାତ ପଡ଼ିବ ବୋଲି, ଆଉ ଜଣଙ୍କର ସେମିତି ଇଟା କାମ ଚାଲିଛି, ଉପରେ ତିନି ମହଲା କାମ ଚାଲିଛି, ଆଉ ଜଣଙ୍କର ବି ସେଇ ରଡ଼୍ ଫଡ଼୍ ବକ୍ସ ଫକ୍ସ ବନ୍ଧା ହେଉଛି ସବୁ ବିମ୍ ଦେବେ ବୋଲି। ମାନେ ଆମର ଏଠି ଦିନ ରାତି 24 ଘଣ୍ଟା ଘର କାମ ଚାଲିଛି। ଆଉ ସେପଟ ଆପାର୍ଟମେଣ୍ଟରେ ଥିଲାବେଳେ ପୁରା ଏତେ ପିସ୍ ଥିଲା, ମାନେ ଟିକେ ବି ସାଉଣ୍ଡ ହୁଏନି, ଖାଲି ଚଢ଼େଇ ଶବ୍ଦ ହୁଏ। ଆଉ ଏପଟକୁ ଆସିଲା ପରେ ଏତେ ଠକ୍ ଠକ୍ ଖଟ୍ ଖଟ୍, ତ ମେସିନ୍ ଖଡ଼ ଖଡ଼, ମାନେ ଗୋଟେ ପ୍ରକାର ଅଭ୍ୟାସ ହେଇଗଲାଣି। ଫାଷ୍ଟ ଫାଷ୍ଟ ଯେତେବେଳେ ଏଇଠି ଆସୁଥିଲୁ ନା, ବିଶ୍ୱାସ କରିବେନି, ରେଗୁଲାରଲି ମୋ ମୁଣ୍ଡ ବିନ୍ଧା ହୁଏ ଏସବୁ ସାଉଣ୍ଡ ଶୁଣି, କାରଣ ମୋତେ ନଏଜ୍ ବିଲକୁଲ ବି ଭଲ ଲାଗେନି, ବିଲକୁଲ ବି ନଏଜ୍ ଭଲ ଲାଗେନି ମୋତେ, 1% ବି ନଏଜ୍ ଭଲ ଲାଗେନି। ସେଥିପାଇଁ ମୁଁ କଲେଜରେ ପଢ଼ିଲା ବେଳେ, ଯେତେବେଳେ କଲେଜ ଯାଏ, ଘରକୁ ଆସିଲା ବେଳକୁ ମୋ ଦେହ ଭଲ ନଥାଏ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥାଏ। ଏବେ ବି ମୁଁ ଯେତେବେଳେ ବାହାରୁ କେଉଁଦିନ ଗୋଟେ ବୁଲାବୁଲି ପଡ଼ିଯାଉଛି ବୁଲିବା ପାଇଁ, ତ ବୁଲିକି ଘରେ ଆସିକି ପହଞ୍ଚିଲା ବେଳକୁ ଅବସ୍ଥା ଖରାପ, ମୁଣ୍ଡ ଫୁଣ୍ଡ ବିନ୍ଧିକି ସାଙ୍ଘାତିକ। ତ ମୋତେ ନଏଜ୍ ପଲ୍ୟୁସନ୍ ବିଲକୁଲ ଭଲ ଲାଗେନି, ମୋତେ ସୁଟ୍ କରେନି। ଶୁଣିପାରୁଥିବେ ସାଉଣ୍ଡ, ମାନେ ରେଗୁଲାରଲି ସାଉଣ୍ଡ ହେଉଛି ଏଠି, ଶୁଣି ଶୁଣି ଅଭ୍ୟାସ ହେଇଗଲାଣି ମୋର, ଗୋଟେ ପ୍ରକାର ଅଭ୍ୟାସ ପଡ଼ିଗଲାଣି। ତଥାପି ବେଳେବେଳେ ମୁଣ୍ଡ କ'ଣ ହେଇଯାଉଛି। ଛାତ ଯେଉଁଦିନ ପଡ଼ୁଛି ସେଦିନ ପୁରା ପାଗଳା ଭଳିଆ ଲାଗୁଛି, କାରଣ ଜାଣିଥିବେ ମିକ୍ସଚର୍ ମେସିନ୍ଟା ଯେଉଁ ରେଟ୍ରେ ଘାଡ଼ା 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 ହେଉଥିବ, ତାପରେ ସେଠୁ ଖଚ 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 ସେଠୁ ଯାଉଥିବ, ମାନେ ଗୋଟେ ଅଲଗା ପ୍ରକାର ସାଉଣ୍ଡ, ସବୁ ମିକ୍ସ ସାଉଣ୍ଡ, ମାନେ ବୁଝିପାରୁଥିବେ। ଆଉ ତ ମୋର ଏଇ କିଛି ଦିନ ହେଲାଣି ଏଇ ପ୍ରୋବ୍ଲେମ୍ ହେଉଛି, ଏଠି ବହୁତ ସାଉଣ୍ଡ ହେଉଛି। ଆଉ କାହାକୁ କିଛି କହିବି ହେବନି, କ'ଣ କହିବ କାହାକୁ? ଏଇଟା ମାନେ ନିଜ ଘର ତିଆରି କରୁଛନ୍ତି, ମୋ ପାଇଁ କି ଆଉ ନିଜ ଘର ବନ୍ଦ କରିଦେବ କି? ଆମର ବି ସେମିତି ଘର ହେଲେ ଖଟ ଖଟ ଠକ୍ ଠକ୍ ହେବ, ଆଉ କାହାକୁ ବି ସେମିତି ପ୍ରୋବ୍ଲେମ୍ ହେଇପାରେ, ତ ସେଇଟା କୁହାଯାଇପାରେନି। କିନ୍ତୁ ମୋର ପ୍ରୋବ୍ଲେମ୍ ଯେହେତୁ ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଥିଲି, ଆକୁ ନେଇ କେହି କିଛି ଓପିନିଅନ୍ ଦେବେନି, କାହିଁକିନା ରାଗିବେନି। ଏଇଟା ଯେହେତୁ ମୋ ପ୍ରୋବ୍ଲେମ୍, ମୁଁ ସେଥିପାଇଁ କହୁଥିଲି। ତ ମୁଁ କିନ୍ତୁ ଏଇଠି ବସି ଘର କାମ ଦେଖୁଛି, ମୋତେ ଭଲ ଲାଗୁଛି, ମାନେ ପ୍ରୋସେସ୍ ଗୁଡ଼ା ଦେଖିବାକୁ ବଢ଼ିଆ ଲାଗୁଛି, କିନ୍ତୁ ଶୁଣିବାକୁ କିଛି ମୋତେ ଭଲ ଲାଗୁନି। ରାତିରେ ଯେମିତି ନିଦ ଜଷ୍ଟ ଟିକେ ଲାଗି ଆସିବ, ହାଇବା ଆସିକି ଗୋଡ଼ି ପକେଇବ, ଖଡୁକିନା ହେଇକି ପୁରା ଝୁଡ଼ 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 ସାଉଣ୍ଡ ହେବ, ବାଲି ପଡ଼ିବ। ଆଉ ହାଇୱାର ଯେଉଁ ଇଏଟା ଡାଲାଟା ଖୋଲିଲା ବେଳକୁ କେଉଁ ଭଳିଆ ସାଉଣ୍ଡ ଜାଣିଥିବ, ପୁରା ଏତେ ଜୋର ଠକିନା ଖୋଲିବ, ଛାତି ପୁରା ଧକିନା, ବାଲି ପଡ଼ିଲା, ଚିପ୍ସ ପଡ଼ିଲା। ଏମିତି ଚାଲିଛି ଜୀବନ ଏବେ ଏଠିକି ଆସିଲା ପରଠୁ। ଆଉ ମୁଁ ଏବେ ପାଣି ପୁରା ପେଟେ ପିଇଦେଲି, କାହିଁକିନା ଅରୁଆଟା ଖିଆ ହେଇଛି ଯେହେତୁ, ଛାତି ପାଖଟା ଟିକେ ପୋଡ଼ିଲା ଭଳିଆ ଲାଗୁଛି, ଭଲ ଲାଗୁନି। ତ ଯାଉଛି ଟିକେ ଧୁଆଧୁଇ ପଳେଇ ଆସେ, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଟିଭି ବି ଟିକେ ଦେଖିବା। ଆଉ ଗୋଟେ ଜିନିଷ ଅଛି ଆପଣମାନେ ଜାଣିନାହାନ୍ତି, ବହୁତ ଜଲ୍ଦି ଜାଣିବେ କି ବହୁତ ଲେଟ୍ରେ ଜାଣିବେ ମୁଁ ଜାଣିନି। ଆପଣମାନଙ୍କୁ ହୁଏତ ସେଇଟା ସରପ୍ରାଇଜ୍ ଲାଗିପାରେ, କାହିଁକିନା ମୋର ଜଣେ ସବସ୍କ୍ରାଇବର, ଜଣେ ନୁହଁ, ଦୁଇ ଚାରି ଜଣ ସବସ୍କ୍ରାଇବର ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ସେଇଟା କରିବା ପାଇଁ। ମୁଁ କିନ୍ତୁ ଏଇ ଚ୍ୟାନେଲରେ ସେସବୁ କିଛି ପକେଇନି, ମୁଁ କିଛି କହିବାକୁ ଚାହୁଁନି ସେ ଟପିକ୍ରେ, କାହିଁକିନା ମୁଁ ସେଇଟା ସମସ୍ତଙ୍କଠୁ ହାଇଡ଼୍ ରଖିଛି। ହାଇଡ଼୍ ମାନେ ନୁହେଁ କି ମାନେ ମୁଁ ଜଣାଇବାକୁ ଚାହୁଁନି, ଆପଣ ଯଦି ନିଜ ଆଡ଼ୁ ଜାଣିପାରୁଛନ୍ତି ଠିକ୍ ଅଛି, ମୁଁ କିନ୍ତୁ ମୋ ତରଫରୁ ବିଲକୁଲ ବି ଜଣାଇବିନି ସେଇ ଜିନିଷଟା କ'ଣ। ତ ଆପଣ ଯଦି କେବେ ଜାଣୁଛନ୍ତି ମୋତେ ନିହାତି ଜଣାନ୍ତୁ।
ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ସେମାନେ ହୁଏତ ଖୋଜିକି ପାଇଯିବେ। ତ ଚାଲନ୍ତୁ, ମୁଁ ଏବେ କିଛି କହୁନି। ସେଇଟା ମୁଁ ଯଦି ସେ କାମଟା ସକ୍ସେସ୍ ହୁଏ, ଯଦି ସକ୍ସେସ୍ ହେଲା ଆଉ ମୁଁ ସେଇଟା ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି। ନହେଲେ ଫିଲହାଲ ମୋର କାମ ଚାଲିଛି। ତ ଦେଖାଯାଉ କ'ଣ ଅଛି। ଭଗବାନଙ୍କ ଦୟା ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ବାସ୍ ଏତିକି ଦରକାର। ତ କେତେ ଦୂର ଯାଉଛି ସେ କାମଟା ଦେଖିବା। ଯଦି ସକ୍ସେସ୍ ହେଲା, ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଧୁଆ ଧୁଇ ହେବା, ସନ୍ଧ୍ୟା ଦେବା। ଘରେ କିଛି ଲାଇଟ୍ ଫାଇଟ୍ ଲାଗିନି, ଲାଇଟ୍ ଫାଇଟ୍ ବି ଟିକେ ଲଗେଇଦେବା, ସନ୍ଧ୍ୟା ହେଇଗଲାଣି। ଆଉ ଆସିଲେ ନାନୀ ଅଂଶୁ। ଚାଲନ୍ତୁ। ସେଇଠି ମିଷ୍ଟର ତାଙ୍କର ଗୋଟେ ଚକ ଅର୍ଡ଼ର କରିଛନ୍ତି। ନଣି, ଚକଟା କ'ଣ ବାଡ଼େଇ ବାଡ଼େଇ ଗଡ଼େଇବ ବାଡ଼ିରେ? ବାଡ଼ିରେ ବାଡ଼େଇ ବାଡ଼େଇ ଯେଉଁ ଗଡ଼େଇବ ଦାଣ୍ଡରେ। ତାଙ୍କ ଟାୟାର ଆଗ ଚକ ଅର୍ଡ଼ର କରିଛନ୍ତି। ଅନବକ୍ସିଂ ଚାଲିଛି ଆଉ ଅନବକ୍ସିଂଟା ହେଇଗଲା ପରେ ଦେଖେଇବି। ପୁରା ମୋଟା ର୍ୟାପ୍ କରାହେଇଛି ନା? ଏଇଟା କ'ଣ ଅଖା ଗୁଡ଼ା? ଏ ଯେଉଁ ବ୍ଲୁ କଲର୍ ଯେଉଁ ଅଖା ଗୁଡ଼ା।
ଅଖା ଭଳିଆ, ତା ଉପରେ ଜରି ପଡ଼ିଛି।
ପୁରା ଟାଇଟ୍ ପ୍ୟାକିଂ ହେଇଛି ବୋଲି ସରୁ ଦେଖାଯାଉଛି ବହୁତ ନା? ଖୋଲି ସାରିଲେ ଦେଖିବା। କ'ଣ ଏଇଟା କାହା ଚକ? ବାବା ଚକ। ବାବାଙ୍କର କ'ଣ ଗୋଡ଼ ନେଇ ବାବା ଚକରେ ଚାଲିବେ? ଏଇଟା ବାଇକ୍ ପାଇଁ ଆସିଛି। ଭଲ ଅଛି ନା କ୍ୱାଲିଟି? ଧନଣି, ଭଲ ଅଛି ନା ଏର? ରେଡ଼ି ତ? ତୁମ ଗାଡ଼ିର ଏତେ ବଡ଼ ଚକ ଏବେ ଦେଖିଲେ ଲାଗୁଛି କେତେ ବଡ଼ ଦେଖାଯାଉଛି। ଗାଡ଼ିରେ ଲାଗିଲା ପରେ ଦେଖାଯାଉନି ଏଡ଼େ ବଡ଼।
ଟ୍ୟୁବଲେସ୍ଟା ଅର୍ଡ଼ର କଲି, ଟ୍ୟୁବ୍ ବାଲା ଅର୍ଡ଼ର କରିଦେଲି।
ଟ୍ୟୁବ୍ ବାଲାଟା ଏଇଟା ନା ଟ୍ୟୁବଲେସ୍?
ଫୋନ୍ଟା ଆଣିଲ, ମୋ ମୋବାଇଲଟା। ଟ୍ୟୁବଲେସ୍ ନା ଟ୍ୟୁବ୍ ବାଲା ଅର୍ଡ଼ର କରିଛି, ମୋ ମନେ ପଡ଼ୁନି।
ୟା ଭିତରେ ଏତେ ଫାଙ୍କା, ଟ୍ୟୁବଲେସ୍ରେ ବି ଏମିତି ଫାଙ୍କା। ଓ, ତାପରେ ଚୁଟି ଉଠିଛି ତାର ସବୁ। ଟ୍ୟୁବଲେସ୍ ତ ରେଡ଼ି। ଆଉ ଅଂଶୁ, ଏଟା କୋଉ ଚକ?
ଗାଡ଼ି।
ହଁ।
ବାପା ଏଇଟା ଚଲେଇବେ।
ତୋର ସାଇକେଲର ଟାୟାର ଖରାପ ହେଲେ ବାବାଙ୍କୁ କହିବୁ ଆଣିଦେବେ, ହେଲା? ହଉ। ଟେଷ୍ଟ ଚାଲିଛି, ଟେଷ୍ଟ।